ବ୍ରଜରାଜନଗର ହରିଓମ ବିହାରଠାରେ ଏକା ସାଥିରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ ସହ ସରସ୍ଵତୀ ପୂଜା ଓ ନବନିର୍ମିତ ରାସ୍ତାକୁ ଶ୍ରୀଅରବିନ୍ଦ ନାମରେ ନାମିତ କରି ଉତ୍ସାହ ଉଦ୍ଦୀପନାର ସହ ପଡ଼ାବାସୀ ରାସ୍ତାଟିକୁ ବ୍ୟବହାର କରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ନ୍ୟୁଜ୍ ପରିବର୍ତ୍ତନର ସାମ୍ବାଦିକ ଶ୍ରୀମାନ ସୁରଚନ୍ଦ୍ର ତନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଶ୍ରୀମତୀ ରାଜେଶ୍ୱରୀ ଦାସ ଯୋଗଦାନ କରି ପତାକା ଉତ୍ତୋଳନ କରିଥିଲେ। ଅନ୍ୟତମ ଅତିଥି ଶ୍ରୀମତୀ ବିଳାସିନୀ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜ ବକ୍ତବ୍ୟ ରଖିଥିବା ବେଳେ ମୁଖ୍ୟ ଅତିଥି ସାମ୍ବାଦିକ ସୁରେଶ ଚନ୍ଦ୍ର ତନ୍ତ୍ରୀ ମଧ୍ୟ ଭାରତୀୟ ସମ୍ବିଧାନକୁ ନେଇ ଅତି ସୁନ୍ଦର ଭାବରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଅନ୍ୟତମ ଅତିଥି ଭାବରେ କୃଷ୍ଣଚନ୍ଦ୍ର ସାହୁ, ଆର୍ କେ ସିଂ, ଅଶୋକ ପ୍ରସାଦ, ଶାନ୍ତୁ ମିଶ୍ର ଆଦି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମଟିକୁ ମାଳତୀ ଦେବୀ, ପିଙ୍କି ପ୍ରସାଦ, ଜ୍ୟୋତି ପ୍ରସାଦ ଓ ଶ୍ରୀମତୀ ସୁଶୀଳା ଦେବୀ ଆଦି ଆୟୋଜନ କରିଥିଲେ। ନୂଆପଡ଼ାର ଦୁଇଟି ଯାକ ଆରୋଗ୍ୟ ସମିତିର ସଦସ୍ୟଗଣ ଉପସ୍ଥିତ ହୋଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ସୁରେଶ ଚନ୍ଦ୍ର ତନ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।